ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ପିଲାମାନେ, ଗତ କାଳାଂଶରେ ଆମେ ଆମ ଦେଶର ବିଭିନ୍ନ ରାଜ୍ୟ, ତାର ରାଜଧାନୀ ଏବଂ ଜିଲ୍ଲା ଏବଂ ତାର ସଦର ମହକୁମା ବିଷୟରେ ପଢ଼ିଥିଲେ। ଆଜି ଆମେ ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ିବା। ପ୍ରଥମେ ପ୍ରାକୃତିକ ସମ୍ପଦ କ'ଣ ଜାଣିବା। ଯେଉଁ ଜିନିଷ ଗୁଡ଼ିକ ପ୍ରକୃତିରୁ ମିଳିଥାଏ, ତାହାକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଯେପରି ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଜୀବଜନ୍ତୁ, ମାଟି, ଜଳ ଇତ୍ୟାଦି। ଆମ ଅଞ୍ଚଳରେ ମିଳୁଥିବା କେତେକ ପ୍ରାକୃତିକ ସମ୍ପଦର ବ୍ୟବହାର ଦ୍ୱାରା ରାଜ୍ୟର ଉନ୍ନତି ବିଷୟରେ ଜାଣିବା। ମୃତ୍ତିକା ସମ୍ପଦ: ବିଭିନ୍ନ ପ୍ରକାର ଚାଷ କରି ଅର୍ଥ ଉପାର୍ଜନ କରିବା, ଇଟା ଗଢ଼ି ଘର ତିଆରି କରିବା, ରାସ୍ତାଘାଟରେ ଥିବା ଖାଲ ଢିପକୁ ମାଟି ପକାଇ ସମାନ କରିବା, ବିଭିନ୍ନ ପ୍ରକାରର ପାତ୍ର ଯଥା ହାଣ୍ଡି, ମାଠିଆ ଗଢ଼ି ଓ ଏହାକୁ ବିକ୍ରି କରି ଅର୍ଥ ଉପାର୍ଜନ କରିବା। ପଶୁ ସମ୍ପଦ: ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରିବା, ଛେଳି, ମେଣ୍ଢା ଆଦି ପାଳନ କରି ବିକ୍ରି କରିବା, କୁକୁଡ଼ା ପାଳନ କରି ଅଣ୍ଡା ଓ ମାଂସ ଆକାରରେ ବିକିବା, କୁକୁରକୁ ଘର ଜଗାଇବା ଓ ବଳଦ ମଇଁଷି ସାହାଯ୍ୟରେ କୃଷି କ୍ଷେତ୍ରକୁ ହଳ କରିବା, ଶଗଡ଼ ଟାଣିବା, ବିଲରୁ ଧାନ ବୋହିବା, ଗଧ ଓ ଓଟ ସାହାଯ୍ୟରେ ଜିନିଷପତ୍ର ବୋହିବା, ଘୋଡ଼ା ସାହାଯ୍ୟରେ ଦୂର ସ୍ଥାନକୁ ଯିବା, କେତେକ ଜୀବଜନ୍ତୁଙ୍କୁ ସର୍କସରେ ରଖି ପଇସା ଉପାର୍ଜନ କରିବା। ଏବେ ଜଙ୍ଗଲ ବିଷୟରେ ଜାଣିବା। ଜଙ୍ଗଲ ସୁରକ୍ଷା କରି ତାପମାତ୍ରାରେ ସନ୍ତୁଳନ ରକ୍ଷା କରିବା, ବୃଷ୍ଟିପାତ ଠିକ୍ ରଖିବା, ବାୟୁ ପ୍ରଦୂଷଣରୁ ରକ୍ଷା ପାଇବା, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଓ ବିକ୍ରି କରି ଅର୍ଥ ଉପାର୍ଜନ କରିବା। ଜଳ ସମ୍ପଦର ଉପଯୁକ୍ତ ବିନିଯୋଗ କରି ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସେଥିରୁ ଦେଶକୁ ସ୍ୱାବଲମ୍ବୀ କରିବା। ଭୂତଳ ଜଳକୁ ବ୍ୟବହାର କରି ଦେଶରୁ ପାନୀୟ ଜଳ ଅଭାବ ଦୂର କରିବା। ଖଣିଜ ପଦାର୍ଥ: ଲୁହା ପଥରରୁ ଲୁହା ବାହାର କରି ବିଭିନ୍ନ ମେଡ଼ିସିନ, ଗୃହ ନିର୍ମାଣ ଉପକରଣ, ରେଳ ଲାଇନ୍, ଟ୍ରେନ୍, ଲୁହା ନିର୍ମିତ ଜିନିଷ ଆଦି ତିଆରି କରି ରାଜ୍ୟ ତଥା ଦେଶର ଅର୍ଥନୀତିକୁ ଦୃଢ଼ କରାଯାଇଥାଏ। କୋଇଲା: କୋଇଲାକୁ ରୋଷେଇଠାରୁ ଆରମ୍ଭ କରି ଟ୍ରେନ୍ ଚାଲିବା ପର୍ଯ୍ୟନ୍ତ ଜାଳେଣୀ ଭାବରେ ବ୍ୟବହାର କରିବା, ତାପଜ ବିଦ୍ୟୁତ କାରଖାନାରେ କୋଇଲାକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ଆଦି କାର୍ଯ୍ୟ ହୋଇଥାଏ। ତେବେ ପ୍ରଧାନ ପ୍ରାକୃତିକ ସମ୍ପଦ କ'ଣ? ପ୍ରାକୃତିକ ସମ୍ପଦ ମଧ୍ୟରୁ କେତୋଟି ପ୍ରଧାନ ପ୍ରାକୃତିକ ସମ୍ପଦ ରହିଛି। ସେଗୁଡ଼ିକ ହେଲା ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। ଏବେ ଆମେ ମୃତ୍ତିକା ସମ୍ପଦ ବିଷୟରେ ଜାଣିବା। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ମାଟି ଯଥା ବାଲିଆ ମାଟି, କାଦୁଆ ମାଟି, କଳା ମାଟି, ଲାଲ ବା ନାଲିଆ ମାଟି, ବାଦାମୀ ରଙ୍ଗର ମାଟି ଆଦିକୁ ମୃତ୍ତିକା ସମ୍ପଦ କୁହାଯାଏ। 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗିଥାଏ। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର ମୃତ୍ତିକା ଦେଖିବାକୁ ମିଳିଥାଏ। ବାଲିଆ ମାଟି: ସାଧାରଣତଃ ସମୁଦ୍ରକୂଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ। ଏହାକୁ ବାଲିଆ ମାଟି କୁହାଯାଏ। ଏଥିରେ ଭଲ ଫସଲ ହୁଏ ନାହିଁ। କାଦୁଆ ମାଟି: ସମତଳ ଅଞ୍ଚଳର ମାଟିରେ ବାଲି ଓ ପଟୁ ମିଶିକରି ଥାଏ, ତାହାକୁ କାଦୁଆ ମାଟି କୁହାଯାଏ। ଏହି ମାଟି ବହୁତ ଉର୍ବର। ଏଥିରେ ବିଭିନ୍ନ ପ୍ରକାରର ଫସଲ ଭଲ ହୋଇଥାଏ। କଳା ମାଟି: ଆମ ରାଜ୍ୟର କେତେକ ଅଞ୍ଚଳରେ କଳା ମାଟି ଦେଖାଯାଇଥାଏ। ଏହି ମାଟି ଉର୍ବର ଓ ଚାଷ ଉପଯୋଗୀ। ଲାଲ ମାଟି ବା ନାଲିଆ ମାଟି: କେତେକ ଅଞ୍ଚଳରେ ଲାଲ ବା ନାଲିଆ ମାଟି ଦେଖାଯାଏ, ଯେଉଁଥିରେ କି ଭଲ ଚାଷ ହୁଏ ନାହିଁ। ବାଦାମୀ ମାଟି: ବାଦାମୀ ରଙ୍ଗର ମାଟି ମଧ୍ୟ ଉର୍ବର ହୋଇନଥାଏ, ତେଣୁ ଏହା ମଧ୍ୟ ଚାଷ ଉପଯୋଗୀ ନୁହେଁ। ମାଙ୍କଡ଼ା ପଥର: କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମିଳେ। ଏହାକୁ ଘର ତିଆରି କାମରେ ବ୍ୟବହାର କରାଯାଏ। ତେବେ ଆମ ରାଜ୍ୟର ମାଟିକୁ ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ, ନଚେତ୍ ମାଟି ଧୋଇ ହୋଇଯିବ ଏବଂ ପ୍ରଦୂଷିତ ମଧ୍ୟ ହେବ। ଫଳରେ ମାଟିର ପରିମାଣ କମିଯିବ ଓ ମାଟିର ଉର୍ବରତା ହ୍ରାସ ପାଇବ। ତେଣୁ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ ଯଥେଷ୍ଟ ପରିମାଣର ଗଛ ଲତା ଲଗାଇବା। ମାଟିର ପ୍ରଦୂଷଣ ନ ହେବା ପାଇଁ ଜରି ଓ ଏଥିରେ ମିଶୁନଥିବା ପଦାର୍ଥକୁ ମାଟିରେ ପକାଇବା ନାହିଁ। ଏବେ ଜଳ ସମ୍ପଦ ବିଷୟରେ ଜାଣିବା।
ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳକୁ ବାଦ ଦେଇ ଜୀବନର ଅସ୍ତିତ୍ୱ ନାହିଁ। ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ହେଉଛି ପ୍ରଥମ ଉପାଦାନ। ତେଣୁ ଜଳର ଅନ୍ୟ ନାମ ଜୀବନ। ଜଳ ହେଉଛି ପୃଥିବୀର ସର୍ବାଧିକ ପ୍ରାକୃତିକ ସମ୍ପଦ। ଶରୀରର ଆବଶ୍ୟକତା କରୁଥିବା 6ଟି ଉପାଦାନ ମଧ୍ୟରୁ ଜଳ ପ୍ରଧାନ ଉପାଦାନ ଅଟେ। ତେବେ ଆମ ରାଜ୍ୟରେ ଦୁଇଟି ହ୍ରଦ ରହିଛି। ଗୋଟିଏ ହେଲା ଅଂଶୁପା, ଅନ୍ୟଟି ଚିଲିକା। ଅଂଶୁପା ହ୍ରଦର ଜଳ ମଧୁର। ଏହା କଟକ ଜିଲ୍ଲାରେ ଅବସ୍ଥିତ। ଏହା ଏକ ଅଶ୍ୱକ୍ଷରାକୃତି ହ୍ରଦ। ଚିଲିକା ହ୍ରଦର ଜଳ ଲୁଣିଆ, କାରଣ ଏହା ସମୁଦ୍ର ସହ ସଂଯୁକ୍ତ ହୋଇ ରହିଛି। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଆମ ରାଜ୍ୟରେ ମହାନଦୀ, ଇବ୍, ବିରୂପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦ୍ରୀ, ନାଗାବଳୀ ଓ ବୈତରଣୀ ଆଦି ନଦୀ ବୋହିଯାଇଅଛି। ଆମ ରାଜ୍ୟର ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛି। ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ତେବେ ଆମ ରାଜ୍ୟର ସବୁ ଅଞ୍ଚଳରେ ସମାନ ପରିମାଣର ବର୍ଷା ହେଉନଥିବାରୁ ଜଳର ଉତ୍କଟ ଅଭାବ ଦେଖାଯାଇଥାଏ। ତେଣୁ ଓଡ଼ିଶାର ବିଭିନ୍ନ ଜାଗାରେ ଜଳାଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ମହାନଦୀରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ କରାଯାଇଅଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା ଅଟେ। ଏତଦ୍ ବ୍ୟତୀତ ଓଡ଼ିଶାରେ ରେଙ୍ଗାଳି, ଇନ୍ଦ୍ରାବତୀ ଓ ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଅଛି। ମହାନଦୀରେ ହୀରାକୁଦ ନଦୀବନ୍ଧ ଯୋଜନା, ବ୍ରାହ୍ମଣୀ ନଦୀରେ ରେଙ୍ଗାଳି ନଦୀବନ୍ଧ ଯୋଜନା, ଇନ୍ଦ୍ରାବତୀରେ ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା ଓ ଜଙ୍କ ନଦୀରେ ପୋଟେରୁ ନଦୀବନ୍ଧ ଯୋଜନା ରହିଛି। ନଦୀବନ୍ଧ ଯୋଜନା ଦ୍ୱାରା ଅନେକ ଉପକାର ସାଧିତ ହୋଇଥାଏ, ଯେପରିକି କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ମାଛ ଚାଷ ଓ ବନ୍ୟା ଓ ମରୁଡ଼ିରୁ ରକ୍ଷା ମିଳିପାରୁଛି। ତେବେ ମାଟି ତଳେ ଥିବା ଜଳକୁ ଆମେ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ବିଭିନ୍ନ କାମରେ ଲଗାଇଥାଉ। ଆମେ ଜଳ ସମ୍ପଦର ସୁବିନିଯୋଗ କଲେ ଜଳାଭାବ ଦେଖାଯିବ ନାହିଁ। ତେଣୁ ଆମେ ଜଳକୁ ନଷ୍ଟ କରିବା ନାହିଁ। ଜଳର ଉପାଦେୟତା ଓ ଆବଶ୍ୟକତା କାହାକୁ ଅଛପା ନୁହେଁ। ପୃଥିବୀ ପୃଷ୍ଠରୁ ଜଳର ପରିମାଣ କ୍ରମଶଃ କମିବାରେ ଲାଗିଛି। ଏହା ଭବିଷ୍ୟତର ନାଗରିକମାନଙ୍କ ପାଇଁ ସଙ୍କଟର କାରଣ ହେବ। ତେଣୁ ଜଳ ସଂରକ୍ଷଣ ଓ ପ୍ରଦୂଷଣ ନିରାକରଣ ପାଇଁ ସାମୂହିକ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ପିଲାମାନେ, ଆଜି ଆମେ ଏତିକି ବୁଝିନେବା। ଆସନ୍ତା କାଳାଂଶରେ ପୁଣି ଆଗକୁ ପଢ଼ିବା। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରୁଥିବ। ରହୁଛି, ଧନ୍ୟବାଦ।